ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଖୋଲିଲା ଶ୍ରୀମନ୍ଦିର, ଜାରି ହେଲା ନୂଆ ଏସ୍ଓପି। ଦୀର୍ଘ 6 ମାସ ପରେ ଖୋଲିଛି ଶ୍ରୀମନ୍ଦିର। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ନୂଆ ଏସ୍ଓପି ମଧ୍ୟ ଜାରି କରାଯାଇଛି। ତେବେ ପୂର୍ବ ଘୋଷଣା ସହ ଆଉ କିଛି ଯୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଶ୍ରୀମନ୍ଦିର ଭିତରେ ଦୀପ ଜାଳିବା ସମ୍ପୂର୍ଣ୍ଣ ନିଷେଧ ଏବଂ ଶ୍ରୀମନ୍ଦିର ଭିତରକୁ ଭୋଗ, ଫୁଲ, ଦୀପ ନେବା ମନା। ଏହା ସହ ମନ୍ଦିର ଭିତରେ କୌଣସି ପ୍ରତିମାକୁ ବି ଛୁଇଁ ପାରିବେନି ଭକ୍ତ ଏବଂ ତା ସହିତ ମନ୍ଦିର ଭିତରେ ଏବଂ ବାହାରେ ମାସ୍କ ପିନ୍ଧିବା ଜରୁରୀ ଏବଂ ମନ୍ଦିର ଭିତରକୁ ଯିବା ସମୟରେ ହାତକୁ ସାନିଟାଇଜର କରିବେ। ସେହିପରି ମନ୍ଦିର ଭିତରେ ପାନ ଓ ଗୁଟଖା ଖାଇବା ମଧ୍ୟ ନିଷେଧ କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ସେବାୟତମାନେ ମନ୍ଦିରରେ ଦିଅଁଙ୍କ ଦର୍ଶନ କରୁଛନ୍ତି ଏବଂ 25 ତାରିଖ ପର୍ଯ୍ୟନ୍ତ କେବଳ ପରିଚୟପତ୍ର ଦେଖାଇ ସେବାୟତ ଯେକୌଣସି ଦ୍ୱାରରେ ପ୍ରବେଶ କରି ଦର୍ଶନ କରିପାରିବେ। ନମ୍ବର 2, ଆସିଲା ପୁଣି ଯାନବାହନକୁ ନେଇ ବଡ଼ ଖବର। ଦୁର୍ଘଟଣାଜନିତ ମୃତ୍ୟୁହାର ଉଦ୍ବେଗ ସ୍ଥିତି ସୃଷ୍ଟି କରୁଥିବାରୁ ମହାମାରୀ କଟକଣା କୋହଳ ହେବା ମାତ୍ରେ ଆସନ୍ତା ଜାନୁଆରୀରୁ ସଡ଼କ ନିରାପତ୍ତା ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ମୁଖ୍ୟ ଶାସନ ସଚିବ ନିକଟରେ ପରିବହନ କମିଶନର ଏବଂ ପୁଲିସ ଏସ୍ପିମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଜାନୁଆରୀରୁ ବାଇକ୍ର ପଛ ଯାତ୍ରୀଙ୍କ ପାଇଁ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ଏବଂ ସଡ଼କ ନିରାପତ୍ତା ନିୟମ ମଧ୍ୟରେ ଥିବା ସମସ୍ତ ଆଇନକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ଏବଂ ଉଲ୍ଲଂଘନକାରୀଙ୍କର ଲାଇସେନ୍ସ ବାତିଲ କରାଯିବ। ଏବଂ ଏସବୁକୁ ନେଇ ଲର୍ଣ୍ଣିଂ ଲାଇସେନ୍ସ ଏଲ୍ଏଲ୍ ଆବେଦନ କରିନଥିବା ଏବଂ ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀଙ୍କ ମନରେ ଛନକା ପଶିଛି। ନମ୍ବର 3, ଏଣିକି ପ୍ରତି ସପ୍ତାହରେ ବଦଳିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ଦେଶରେ ଆସନ୍ତା ବର୍ଷଠାରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରତି ସପ୍ତାହରେ ସ୍ଥିର ହେବ। ତେବେ ବର୍ତ୍ତମାନ ଏହି ମୂଲ୍ୟଗୁଡ଼ିକ ମାସିକ ଭିତ୍ତିରେ ସ୍ଥିର କରାଯାଉଛି ଏବଂ ପେଟ୍ରୋଲିୟମ ସାମଗ୍ରୀର ଦୈନନ୍ଦିନ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ସାପ୍ତାହିକ ସ୍ଥିର ମୂଲ୍ୟ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ଏବଂ ସୂଚନା ମୁତାବକ, ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ସ୍ଥିର ହେଉଛି ଏବଂ ଯେଉଁ କାରଣରୁ ତେଲର ମୂଲ୍ୟରେ ପରିବର୍ତ୍ତନ ଆସୁଛି, ଏସବୁ ଦରକୁ ପେଟ୍ରୋଲିୟମ କମ୍ପାନୀମାନେ ସହଜରେ ନିୟନ୍ତ୍ରଣ କରନ୍ତି। କିନ୍ତୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ମାସିକ ସ୍ଥିର ହୋଇଥିବାରୁ କମ୍ପାନୀମାନଙ୍କୁ ଏହି କ୍ଷତି ଏକ ମାସ ପର୍ଯ୍ୟନ୍ତ ସହିବାକୁ ପଡ଼ୁଛି, ଯେଉଁ କାରଣରୁ କମ୍ପାନୀଗୁଡ଼ିକ ଦୀର୍ଘ ସମୟ ଧରି ମୂଲ୍ୟ ପରିବର୍ତ୍ତନ କରିବାର ଉପାୟ ଉପରେ ବିଚାର କରୁଛନ୍ତି। ନମ୍ବର 4, ଆସିଲା ପୁଣି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ନେଇ ବହୁତ ବଡ଼ ଖବର। ଚଳିତ ବର୍ଷ ଶିକ୍ଷା କ୍ଷେତ୍ରରେ ମହାମାରୀର ପ୍ରଭାବ ଅଧିକ ମାତ୍ରାରେ ପଡ଼ିଥିବା ବେଳେ ଏବେ ମହାମାରୀର ନୂଆ ଷ୍ଟ୍ରେନ୍କୁ ନେଇ ସମସ୍ତେ ଚିନ୍ତିତ। ଏବେ ଏହାକୁ ଦୃଷ୍ଟିରେ ରଖି ଆସନ୍ତା ବର୍ଷ ଫେବୃଆରୀରେ ହେବାକୁ ଥିବା Central Board of Secondary Education ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଛନ୍ତି କେନ୍ଦ୍ର ସରକାର। ତେବେ ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଶିକ୍ଷକଙ୍କ ସହିତ ଆଲୋଚନା କରି ସ୍ପଷ୍ଟ କରି କହିଛନ୍ତି ଏବଂ ଯାହା ପରବର୍ତ୍ତୀ ସମୟରେ ପରୀକ୍ଷା ତାରିଖ ଘୋଷଣା କରାଯିବ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ପରୀକ୍ଷାକୁ ବାତିଲ କରି ପାସ୍ କରିଦେଲେ ସେମାନଙ୍କୁ ଉଚ୍ଚଶିକ୍ଷା, ଚାକିରି ଆଦି ବେଳେ ସମସ୍ୟା ପକାଇପାରେ। ତେଣୁ ପରୀକ୍ଷା କୌଣସି ପରିସ୍ଥିତିରେ ବି ରଦ୍ଦ କରାଯିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 5, 2021ରେ ବଢ଼ିବ ମୋବାଇଲ ଟାରିଫ। ନୂଆବର୍ଷ 2021ରେ ଟେଲିକମ୍ କ୍ଷେତ୍ର ପାଇଁ ନୂଆ ସୁଯୋଗ ସହିତ କିଛି ସମସ୍ୟା ଦେଖାଦେଇପାରେ। ତେବେ ଆସନ୍ତା ତ୍ରୈମାସିକ ଟେଲିକମ୍ କମ୍ପାନୀ ନିଲାମ ହେବାକୁ ଯାଉଥିବାରୁ କମ୍ପାନୀଗୁଡ଼ିକ ଏହାକୁ ଫାଇଦା ପାଇଁ ପ୍ରତିଯୋଗିତା କରିବେ। ଫଳରେ ସେମାନଙ୍କ ଜରିଆରେ ଋଣ ବୃଦ୍ଧି ପାଇବ ଏବଂ ଋଣ ବୃଦ୍ଧିକୁ ନିସ୍ତାର ପାଇବା ପାଇଁ ଟେଲିକମ୍ କମ୍ପାନୀମାନେ ମୋବାଇଲ ଟାରିଫ ବୃଦ୍ଧି କରିବା ପାଇଁ କଠୋର ପଦକ୍ଷେପ ନେବେ। ତେବେ ଭାରତୀୟ ଟେଲିକମ୍ ବଜାରରେ 12ରୁ ଅଧିକ କମ୍ପାନୀ ଥିଲେ, କିନ୍ତୁ ଗଲା କେଇ ବର୍ଷ ମଧ୍ୟରେ କିଛି ଆଗଧାଡ଼ିର କମ୍ପାନୀ ପ୍ରବଳ ପ୍ରତିଯୋଗିତା ସାମ୍ନା ନକରି ପ୍ରସ୍ଥାନ କରିଥିଲେ ଏବଂ ବିଶେଷ କରି ରିଲାଏନ୍ସ ଜିଓର ପ୍ରବେଶ ପରେ ବଜାରରେ ଜୋରଦାର ପ୍ରତିଯୋଗିତା ହୋଇଥିଲା। ନମ୍ବର 6, ରାଜ୍ୟର 12 ସହରରେ ତାପମାତ୍ରା 10 ଡିଗ୍ରୀରୁ କମ୍, ଆହୁରି 2 ଦିନ ଥରିବ ଓଡ଼ିଶା। ସାରା ଓଡ଼ିଶାରେ ଏବେ ଶୀତର ଲହରୀ ଦେଖିବାକୁ ମିଳିଛି ଏବଂ ଶୀତରେ ଥରୁଛି ଓଡ଼ିଶା। ତେବେ ରାଜ୍ୟର 12ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ରେକର୍ଡ କରାଯାଇଛି। ଏହିପରି ଥଣ୍ଡା ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଫୁଲବାଣୀରେ ସବୁଠାରୁ କମ୍ 4 ଡିଗ୍ରୀ ସେଲସିୟସ୍ ରାତି ତାପମାତ୍ରା ରେକର୍ଡ କରାଯାଇଛି। ଏହା ହେଉଛି ରାଜ୍ୟର ଏବେ ସବୁଠାରୁ ଅଧିକ ଥଣ୍ଡା ସହର। ସେହିଭଳି ଭାବେ ଦାରିଙ୍ଗବାଡ଼ିରେ 5, ଅନୁଗୁଳରେ 5.6, କୋରାପୁଟରେ 7, ସୁନ୍ଦରଗଡ଼ରେ 6, ଝାରସୁଗୁଡ଼ାରେ 7.9, ଭବାନୀପାଟଣାରେ 8, କେନ୍ଦୁଝରରେ 8.8, ବୌଦ୍ଧରେ 9, ବାରିପଦାରେ 9, ବଲାଙ୍ଗୀରରେ 9.22, ସୋନପୁରରେ 9.4 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ନମ୍ବର 7। ଆସିଲା ପ୍ରଧାନମନ୍ତ୍ରୀଙ୍କ ନୂଆ ସ୍କିମ୍। 330 ଟଙ୍କା ନିବେଶ କରି ଆପଣ ପାଇବେ 2 ଲକ୍ଷ ଟଙ୍କା। ଭାରତରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉଛି ଏକ government cash life insurance scheme। ତେବେ 2015 ମସିହା ଫେବୃଆରୀ ମାସରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ବଜେଟ୍ ଉପସ୍ଥାପନା ସମୟରେ ଏହା ଘୋଷଣା କରିଥିଲେ। ପରେ କୋଲକାତାରେ ମେ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲଞ୍ଚ କରିଥିଲେ। ତେବେ ବର୍ତ୍ତମାନ ସମୟରେ ସମସ୍ତ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ଏବେ ପ୍ରଧାନମନ୍ତ୍ରୀଙ୍କ ଏହି ଜୀବନ ଜ୍ୟୋତି ବୀମା ଯୋଜନାର ଫାଇଦା ଉଠାଇବା ସର୍ବ ଏକ ଶସ୍ତା ପ୍ରିମିୟମ୍ ସ୍କିମ୍ ମୋଦି ସରକାର ଲଞ୍ଚ କରିଛନ୍ତି, ଯାହାକି ଆପଣଙ୍କୁ ପ୍ରତି ମାସରେ 330 ଟଙ୍କା ନିବେଶ କରି ଆପଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ନମ୍ବର 8। ରାଜ୍ୟରେ ପୁଣି ତିନି ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି ତିନି ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1846କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ମୃତକମାନଙ୍କ ମଧ୍ୟରେ ଭୁବନେଶ୍ୱରର ଜଣେ ମହିଳା, ବାଲେଶ୍ୱର ଏବଂ ସୁନ୍ଦରଗଡ଼ ଜିଲ୍ଲାର ଜଣେ ଲେଖା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି ଏବଂ ଅନ୍ୟପକ୍ଷରେ 24 ଘଣ୍ଟା ମଧ୍ୟରେ ପୁଣି 364 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9। ଭୁବନେଶ୍ୱର ଏୟାରପୋର୍ଟରେ ଜାରି ହେଲା ନୂଆ ଏସ୍ଓପି। ଭୁବନେଶ୍ୱର ଏୟାରପୋର୍ଟରେ ଜାରି ହେଲା ନୂଆ ଏସ୍ଓପି। ତେବେ ବିଦେଶ ଫେରନ୍ତାଙ୍କ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ଏସ୍ଓପି ଜାରି କରାଯାଇଛି ଏବଂ ଲକ୍ଷଣ ଥିବା 55 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏହା ସହ ବିଦେଶୀ ଫେରନ୍ତା ଯାତ୍ରୀଙ୍କ ସୂଚନା ଦେବାକୁ ଏୟାରପୋର୍ଟ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ସମସ୍ତ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ସୂଚନା ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏବଂ ଏହା ସହ ଟର୍ମିନାଲ ପରିସରରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର କିଓସ୍କ ଯାତ୍ରୀଙ୍କୁ ଯାଞ୍ଚ କରାଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ବ୍ରିଟେନରେ ମହାମାରୀ ଭାଇରସର ନୂଆ ରୂପ ମିଳିବା ପରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି ଏବଂ ଡିସେମ୍ବର 22 ତାରିଖରୁ 31 ପର୍ଯ୍ୟନ୍ତ ବ୍ରିଟେନରୁ ଆସୁଥିବା ସବୁ ଫ୍ଲାଇଟ୍ ଉପରେ ଭାରତ ପ୍ରତିବନ୍ଧକ ଲଗାଇଛି। ନମ୍ବର 10। ଆସନ୍ତା ସପ୍ତାହରେ ଭାରତକୁ ମିଳିବ ଅକ୍ସଫୋର୍ଡ ମହାମାରୀ ଟିକା। ମହାମାରୀ ଟିକା ପାଇଁ ଚାଲିଥିବା କାଉଣ୍ଟଡାଉନ୍ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ତେବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଆଷ୍ଟ୍ରାଜେନିକା ପ୍ରସ୍ତୁତ କରିଥିବା ମହାମାରୀ ଟିକାର ବ୍ୟବହାର ପାଇଁ ଆସନ୍ତା ସପ୍ତାହରେ ଭାରତ ସରକାର ଅନୁମତି ଦେବେ। କାରଣ ଟିକାର ପରୀକ୍ଷଣ ଏବଂ ଉତ୍ପାଦନ ଦାୟିତ୍ୱ ନେଇଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସରକାରଙ୍କ ଆବଶ୍ୟକ ଅନୁଯାୟୀ ଏବେ ଟିକାର ଟ୍ରାଏଲ୍ ରେଜଲ୍ଟ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରିଛି। ଏବଂ ପୂର୍ବରୁ ହିଁ ସେରମ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ସରକାରଙ୍କୁ ଅନୁମତି ମାଗିଥିଲେ। ଏବେ ସରକାରଙ୍କ ପାଖରେ ସେହି ଟିକା ସୁରକ୍ଷିତ, ତା ପାଖରେ ରିପୋର୍ଟ ପହଞ୍ଚି ଯାଇଛି। ତେଣୁ ଆସନ୍ତା ସପ୍ତାହରେ ହିଁ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମ୍ବର 11। ଆସିଲା ଏବେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି, ତେବେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ନଗଦ 2500 ଟଙ୍କା ମିଳିବ। ଖାଲି କ୍ୟାସ୍ ନୁହେଁ, ଟଙ୍କା ସାଙ୍ଗକୁ ଆପଣଙ୍କୁ ଚାଉଳ ସମେତ ଅନ୍ୟାନ୍ୟ ରାସନ ସାମଗ୍ରୀ ମଧ୍ୟ ଦିଆଯିବ। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରାସନ କାର୍ଡ଼ଧାରୀଙ୍କୁ ନଗଦ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ପଲାନୀସ୍ୱାମୀ ଶନିବାର ଦିନ ଚାଉଳ ନେବା ପାଇଁ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। କେବଳ ପଲାନୀସ୍ୱାମୀଙ୍କ ଏହି ପୋଙ୍ଗଲ ପ୍ୟାକେଜରେ ହିତାଧିକାରୀଙ୍କୁ ଶସ୍ତାରେ ଚିନି ସହ 1 କିଲୋ ଚାଉଳ, ଚିନି, କିସମିସ୍, କାଜୁ, ଇଲାଚି ଏବଂ ଏକ କପଡ଼ା ବ୍ୟାଗ୍ ମଧ୍ୟ ମିଳିବ। ତେବେ ପୋଙ୍ଗଲ ଉତ୍ସବ ଅବସରରେ ଟଙ୍କା ବାଣ୍ଟିବାକୁ କହିବା ସହ ଏହି ପ୍ରୋତ୍ସାହନ ରାଶି ଅନୁଯାୟୀ 4 ତାରିଖରୁ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12। ଆସିଲା ସରକାରଙ୍କ ବଡ଼ ଘୋଷଣା। ଏଣିକି ମଶା ଦାଉରୁ ରକ୍ଷା ପାଇବେ କଏଦୀ। ଜେଲରେ ମଶା ଦାଉରୁ ରକ୍ଷା ପାଇବେ କଏଦୀ। ତେବେ ସେମାନଙ୍କୁ ମଶା କାମୁଡ଼ିଛି ବୋଲି ଜେଲ୍ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ଏବଂ ମଶା ମାରିବା ପାଇଁ ଜେଲରେ ପ୍ରତ୍ୟେକ ୱାର୍ଡ଼ରେ ବୁଲିବ ଫଗିଂ ମେସିନ୍ ଏବଂ ପ୍ରଥମ କରି ଫଗିଂ ମେସିନ୍ ଜେଲରେ ପ୍ରତ୍ୟେକ ୱାର୍ଡ଼ରେ ବୁଲୁଛି ଏବଂ କଏଦୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା କରାଯାଉଥିବା ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି। ଏବଂ ସେହିପରି କଏଦୀମାନେ ଫିଲ୍ମ ଦେଖିବା ପାଇଁ ଜେଲ୍ ପରିସରରେ ବ୍ୟବସ୍ଥା କରାଯାଉଛି ଏବଂ କିଛି ଦିନ ହେଲା ଏହି ବ୍ୟବସ୍ଥା ଆରମ୍ଭ କରାଯାଉଛି ଏବଂ କଏଦୀମାନେ ଐତିହାସିକ, ପୌରାଣିକ ଏବଂ ପରିବେଶ ସୁରକ୍ଷା ଉପରେ ଫିଲ୍ମ ଦେଖିପାରିବେ। ଏହା ସହ ଜେଲରେ ସକାଳେ ଏବଂ ସନ୍ଧ୍ୟାରେ କଏଦୀମାନେ ଭଜନ, ଦେଶାତ୍ମକ ବୋଧକ ଗୀତ ଏବଂ ପ୍ରବଚନ ଶୁଣିବା ପାଇଁ ମଧ୍ୟ ସାଉଣ୍ଡ ସିଷ୍ଟମର ବ୍ୟବସ୍ଥା କରାଯାଉଛି। ନମ୍ବର 13। ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅର୍ଥ ପାଇବାକୁ ଥିବା କୃଷକମାନଙ୍କ ପାଇଁ ଆସିଲା ଏବେ ଖୁସି ଖବର। କାରଣ ଚଳିତ ବର୍ଷ 25 ତାରିଖ କେନ୍ଦ୍ର ସରକାର ଏହି କୃଷକମାନଙ୍କ ପିଏମ୍ କିଷାନ ଯୋଜନାରେ ବାବଦକୁ ସପ୍ତମ କିସ୍ତି ଅର୍ଥ ପ୍ରଦାନ କରିବେ। ଏନେଇ ପ୍ରଧାନମନ୍ତ୍ରୀ ସୂଚନା ପ୍ରଦାନ କରିସାରିଛନ୍ତି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମତିଥି ଅବସରରେ ଏହି ଦିନ କୃଷକଙ୍କୁ ଯୋଜନା ବାବଦରେ ସପ୍ତମ କିସ୍ତି ହିସାବରେ ଅର୍ଥ ପ୍ରଦାନ କରାଯିବ। ତେବେ ଯେଉଁମାନେ ଏହି ପିଏମ୍ କିଷାନ ଯୋଜନାରେ ସପ୍ତମ କିସ୍ତି ହିସାବରେ ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଏଥିରେ ଉପକୃତ ହୋଇପାରିବେ। ଏବଂ ଏହି ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ବାର୍ଷିକ ତିନିଟି କିସ୍ତିରେ ପ୍ରତି 4 ମାସରେ ଥରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ପ୍ରଦାନ କରାଯାଉଛି ଏବଂ କୃଷକମାନେ ବ୍ୟାଙ୍କ ଖାତା ଜରିଆରେ ଏହି ଅର୍ଥ ଲାଭ କରୁଛନ୍ତି। ଏବଂ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେବଳ କ୍ଷୁଦ୍ର ଏବଂ ନାମମାତ୍ର ପରିବାର ପାଇଁ ଉଦ୍ଦିଷ୍ଟ। ନମ୍ବର 14। ମହାମାରୀ ଟିକାକରଣ ପାଇଁ ପ୍ରସ୍ତୁତି ରହିବା ଲାଗି ସମସ୍ତ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଆଗାମୀ ଦିନରେ ମହାମାରୀ ଟିକାକରଣ ପାଇଁ ବ୍ୟାପକ ପ୍ରସ୍ତୁତି କରିବା ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ତେବେ ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରିବା ଲାଗି ସମସ୍ତ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଏବଂ ତା ସହିତ ଲୋକସେବା ଭବନରେ ମହାମାରୀ ଟିକାକରଣ ପାଇଁ ଗଠିତ ରାଜ୍ୟ ଷ୍ଟିଅରିଂ କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଟିକାକରଣ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା ରାଜ୍ୟର ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରିବା ସହ ଏହି କାମରେ ନିୟୋଜିତ କର୍ମଚାରୀମାନଙ୍କୁ ଠିକ୍ ଭାବେ ତାଲିମ ଦେବା ଏବଂ ଆବଶ୍ୟକ ହେଲେ ବ୍ଲକ ସ୍ତରରେ ଟିକାକରଣ ପ୍ରସ୍ତୁତିକୁ ନେଇ ଅନୁଧ୍ୟାନ କରିବା ଲାଗି ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 15। ଋଣ ଜାଲରେ ଫସି ଲୋକଙ୍କୁ ଆତ୍ମହତ୍ୟା ଲାଗି ବାଧ୍ୟ କରୁଛନ୍ତି ଇନଷ୍ଟାଣ୍ଟ ଋଣ ଆପ୍। ସାଇବରାବାଦ ଓ ହାଇଦ୍ରାବାଦ ପୋଲିସ ମଙ୍ଗଳବାର ଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 19 ଜଣଙ୍କୁ ଗିରଫ କରିଛନ୍ତି। ତେବେ ହାଇଦ୍ରାବାଦ ଓ ଗୁରୁଗାଁव ଅଞ୍ଚଳରେ ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତମାନେ ଦେଶର instant money lending app scheme ସହିତ ଜଡ଼ିତ ବୋଲି ଜଣାପଡ଼ିଛି ଏବଂ ଏମାନଙ୍କ ପଛରେ ଚୀନର ଠକମାନଙ୍କ ହାତ ଥିବାର ମଧ୍ୟ ସନ୍ଦେହ କରାଯାଉଥିବା ହାଇଦ୍ରାବାଦ ପୋଲିସ କହିଛି। ତେବେ ମୋବାଇଲରେ ଇନଷ୍ଟାଣ୍ଟ ଋଣ ଆପ୍ ପ୍ରସାର କରି ଏମାନେ ଲୋକଙ୍କ ସହଜ ଋଣ ଜାଲରେ ପକାଉଛନ୍ତି ଏବଂ ଋଣ କିସ୍ତି ପୈଠରେ ସାମାନ୍ୟ ଅବହେଳା ହେଲେ ଗ୍ରହୀତାଙ୍କ ଉପରେ ସେମାନେ ନାନା ଚାପ ପକାଉଛନ୍ତି। ଫଳରେ ଏପରି ସହଜ ଋଣ ଜାଲରେ ଫସି ଦେଶର ବିଭିନ୍ନ ରାଜ୍ୟରେ ଲୋକ ଆତ୍ମହତ୍ୟା କରିଥିବାର ଅନେକ ଅଭିଯୋଗ ମଧ୍ୟ ହେଉଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଏଥିରେ ଆପଣ ଭ୍ରମିତ ହୋଇ ଏମିତି କରନ୍ତୁ ନାହିଁ। ନମ୍ବର 16। ଆସିଲା ପୁଣି ଗରିବ ପ୍ରବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମହାମାରୀ ପରେ ରାଜ୍ୟ ସରକାରଙ୍କ ଫୋକସରେ ଗ୍ରାମୀଣ ରୋଜଗାର। ତେବେ ସବୁ ରାଜ୍ୟରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଓ ରୋଜଗାର ଯୋଜନା ଏବଂ ସହରାଞ୍ଚଳ ରୋଜଗାର ଯୋଜନା ତ୍ୱରାନ୍ୱିତ କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ରୋଜଗାର ଅଭାବକୁ ଲୋକେ କଷ୍ଟ ପାଇବେ ନାହିଁ, କାହିଁକିନା ଏଥିରେ ସମସ୍ତଙ୍କୁ ଖୁବ୍ ଶୀଘ୍ର ରୋଜଗାର ବାବଦକୁ ସମସ୍ତ ପ୍ରବାସୀ ଗରିବମାନଙ୍କୁ ଏଥିରେ କାମ ମିଳିବାକୁ ଯାଉଛି। ଏବଂ ସେଥିପାଇଁ ସବୁ ଜିଲ୍ଲାରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନା ଏବଂ ସହରାଞ୍ଚଳ ରୋଜଗାର ଯୋଜନା କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଏଥିପାଇଁ ତା ସହିତ 290 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି। ଏବଂ ଦୁଇଟି ରୋଜଗାର ଯୋଜନା ଜରିଆରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 20 କୋଟି ମାନବ ଦିବସ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ସରକାରଙ୍କ 290 କୋଟି ପ୍ୟାକେଜ ବିଶେଷ କରି ମହିଳା ଏବଂ ଆର୍ଥିକ ଦୁର୍ବଳ ବର୍ଗର ଉଦ୍ୟୋଗୀଙ୍କୁ ଦେଶର ସହାୟକ ହେବ। ଯେଉଁ ଜିଲ୍ଲାର ଲୋକ ରାଜ୍ୟ ବାହାରକୁ ଯାଉଛନ୍ତି, ସେଥିରେ ଅଧିକ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯାହାକି ସମସ୍ତ ଗରିବ ପ୍ରବାସୀମାନଙ୍କ ପାଇଁ ଏକ ବେଶ ହେଲ୍ପଫୁଲ୍ ହେବ। ତେବେ ଏହି ଯୋଜନାରେ ସମସ୍ତଙ୍କୁ, ଅର୍ଥାତ୍ ସମସ୍ତ ଗରିବ ପ୍ରବାସୀମାନଙ୍କୁ ଏଥିରେ ସମସ୍ତଙ୍କୁ କେବେ ଏହି ରୋଜଗାର ମିଳିବ, ତାହା ଏବେ ସ୍ପଷ୍ଟ ସୂଚନା ମିଳିନାହିଁ। ତେଣୁକରି ଆପଣମାନେ ଅପେକ୍ଷା କରି ରହିଥାନ୍ତୁ। ନମ୍ବର 17। ରାତିଠୁ ନାଇଟ୍ କର୍ଫ୍ୟୁ, ଫିକା ପଡ଼ିବ ନୂଆବର୍ଷ। ଆଜି ରାତିଠୁ କର୍ଣ୍ଣାଟକରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ ଏବଂ ଏହାର ଅବଧି ଜାନୁଆରୀ 2 ପର୍ଯ୍ୟନ୍ତ ରହିବ। ତେବେ ମହାମାରୀ ସଂକ୍ରମଣର ବୃଦ୍ଧିକୁ ନଜରରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି ଏବଂ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହା ଲାଗୁ ହେବ। ଏବଂ ବ୍ରିଟେନରେ ମହାମାରୀ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ସେଠୁ ଆସୁଥିବା ଲୋକମାନେ ଏବଂ ଦେଶରେ ଶୀତ ଲହରୀକୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଡକ୍ଟର କେ ସୁଧାକର ବୁଧବାର ଦିନ କହିଛନ୍ତି। ଏବଂ ତା ସହିତ ଡିସେମ୍ବର 25 ତାରିଖରେ ଖ୍ରୀଷ୍ଟମାସ, ତେଣୁ ଲୋକଙ୍କ ଗହଳି ସହିତ ନୂଆ ବର୍ଷକୁ ଆଖି ଆଗରେ ରଖି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ହେବାର ସମ୍ଭାବନା ରହିଛି। ତେଣୁ ରାଜ୍ୟରେ ଆଜି ରାତିଠୁ କୌଣସି ଉତ୍ସବକୁ ଅନୁମତି ଦିଆଯିବନି ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 18। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ କରାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା।
ବାରିପଦାରେ ଅବସ୍ଥିତ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ମୟୂରଭଞ୍ଜର ପୂର୍ବତନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ କରାଯାଇଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ଏବଂ ଏହା ସହିତ ବିଶ୍ୱବିଦ୍ୟାଳୟ ପାଠାଗାର, ଲାବୋରେଟୋରୀର ଉନ୍ନତି ପାଇଁ ମଧ୍ୟ ସରକାର ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ସୂଚନା ମୁତାବକ, ଓଡ଼ିଶାର ବିକାଶରେ ମୟୂରଭଞ୍ଜ ମହାରାଜାଙ୍କ ବିଶେଷ ଅବଦାନ ରହିଛି ଏବଂ ଚଳିତ ବର୍ଷ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ 150ତମ ଜୟନ୍ତୀ ପାଳନ କରାଯାଉଛି। ତେବେ ଏହି ଅବସରରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ନାମରେ ନାମିତ କରାଯିବା ଖୁସିର ବିଷୟ ଏବଂ ଓଡ଼ିଶାବାସୀ ଏହାକୁ ସ୍ୱାଗତ କରିବା ଆଶା କରାଯାଉଛି। ନମ୍ବର 19, ଆସିଲା ଏବେ ବି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଯେଉଁମାନେ ଆଗରୁ କିମ୍ବା କିଛି ଦିନ ପୂର୍ବରୁ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନେ ମଧ୍ୟ ଏଥିରେ ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ପାଇପାରିବେ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଯେଉଁମାନେ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କ ଡକୁମେଣ୍ଟ ଏବେ ଯଦି ଫାଇନାଲ୍ ଷ୍ଟାଟସ୍ରେ ଏଲିଜିବୁଲ୍ ଶୋ କରୁଛି, ପୁଣି ଆପଣଙ୍କୁ ଏଥିରେ ତୃତୀୟ କିସ୍ତି ବାବଦରେ ଆର୍ଥିକ ସହାୟତା ବାବଦକୁ ପୁଣି ଆପଣଙ୍କୁ 4000 ଟଙ୍କା ଲେଖାଏଁ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ବାବଦକୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏବେ ସୁଦ୍ଧା ଯେଉଁମାନଙ୍କ ଡକୁମେଣ୍ଟ ଏବେ ପେଣ୍ଡିଂ ଶୋ କରୁଛି, ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ, କାହିଁକିନା ଏଥିରେ ସମସ୍ତ ପ୍ରକାର ଯାଞ୍ଚ ପ୍ରକ୍ରିୟା ସାରିବାକୁ ସମସ୍ତ ଅଧିକାରୀଙ୍କୁ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ। ଏବଂ ଏହି ଯୋଜନାକୁ ନେଇ ଯେଉଁଥିରେ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ କିମ୍ବା ଯେଉଁଥିରେ ଏହି ଯାଞ୍ଚ ପ୍ରକ୍ରିୟା ସରିବ, ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ମିଳିବ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରି ରହିଥାନ୍ତୁ ଏବଂ ଯେଉଁଥିରେ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ଆଉ ମଧ୍ୟ ଏହି ଯୋଜନାକୁ ନେଇ ଯେଉଁମାନେ କିଛି ଦିନ ପୂର୍ବରୁ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରନ୍ତୁ, କାହିଁକିନା ଏଥିରେ 95%ରୁ ଅଧିକ ହିତାଧିକାରୀ ଯାଞ୍ଚ ଏବେ ସରିଗଲାଣି।